ଭଉଣୀକୁ ନ ପ୍ରୋଟେକ୍ଟ କଲେ ଫିଲ୍ମଟା ସରିନଥାନ୍ତା। ସାରି ଦିଆଗଲା, କାହିଁକି ନା ଆମେ ଭଉଣୀକୁ ବଞ୍ଚେଇକି ଆଣିବାର ଥିଲା, ବଞ୍ଚେଇକି ହିଁ ଆଣିଲୁ। ପ୍ରଥମେ ନମସ୍କାର ସମସ୍ତଙ୍କୁ। ଆଉ ଭାଇ ସିନେମାରେ ମୁଁ ପ୍ରଥମେ କାଷ୍ଟ ହେଇନଥିଲି। ପ୍ରଥମେ ବଣ୍ଟି ଭାଇ, ଏଥିରେ ମୋ ଚରିତ୍ରଟା ବଣ୍ଟି ଭାଇ କରିବାର ଥିଲା, କିନ୍ତୁ କୌଣସି କାରଣରେ ସେ କରିପାରିନଥିଲେ। ଆଉ ପିଆରି ଭାଇଙ୍କର ଇଚ୍ଛା ଥିଲା ଯେ ମୁଁ ଏ କ୍ୟାରେକ୍ଟରଟା କରେ, ତ ହୋପଫୁଲି ତାଙ୍କର ଇଚ୍ଛା ହିସାବରେ ମୁଁ ବି କ୍ୟାରେକ୍ଟରଟା କଲି। ଆଉ ଏଇ କ୍ୟାରେକ୍ଟରଟା ଗୋଟେ ସପୋର୍ଟିଂ କ୍ୟାରେକ୍ଟର, ଯେମିତି ଫିଲ୍ମର ନାଁ ହେଲା ଭାଇ, ତ ଗୋଟେ ଭାଇ ଭଉଣୀର କାହାଣୀ। ଆଉ ସେଥିରେ ମୁଁ ଗୋଟେ ଛୋଟ ଗୁଣ୍ଡୁଚି ମୂଷାର ରୋଲ୍ କରିଛି, ଯିଏକି କାହାଣୀକୁ ଆଗେଇ ନେବାରେ ସହାୟତା କରୁଛି। ହଁ, ମୁଁ ବାଟରେ ଯାଉଥିବା ଗୋଟେ ପଥିକ ଭାଇଟେ। ଆଉ ଆଜ୍ଞା, ଦେଖନ୍ତୁ, ମୁଁ କିଛି ସେମିତି ଏକ୍ସଟ୍ରା ଅର୍ଡ଼ିନାରୀ କହିବିନି ଯେ ନାଇଁ ଭାଇ, ଏଠି ସୁଟିଂ ହେଇଛି, ଏହା ହେଇଛି, ସେୟା ହେଇଛି, ଆମେ ଏହା ପରିଶ୍ରମ କରୁଛୁ। ଲୋକ କାହାଣୀକୁ ଦେଖିକି ଯାହା ଜଜ୍ କରିବେ। ଯଦି କାହାଣୀ ଭାଇ ଭଲ ହେଇଛି, ତାହେଲେ ଲୋକ ଭଲ ହିଁ କହିବେ। ଯଦି କାହାଣୀ ଭଲ ହେଇନି, ତାହେଲେ ଭଲ କହିବେ ନାହିଁ। ତ ଆଶା କରୁଛି 24 ତାରିଖ ଦିନ ଯଦି ଆସିକି ଫିଲ୍ମଟା ଦେଖନ୍ତୁ ଯେ ତାଙ୍କ ମାଉଥରୁ ଆମେ ଚାହୁଁଛୁ ଜେନୁଇନ୍ ଆନ୍ସର୍ ଯେ କାହାଣୀ ଭଲ ହେଇଛି କି ଖରାପ ହେଇଛି। କିନ୍ତୁ ଏଇଟା ଗୋଟେ ପ୍ରୟାସ, ଗୋଟେ ନୂଆ ଧରଣର ଆକ୍ସନ୍ ଡ୍ରାମା ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଦେଖାଇବା ପାଇଁ। ହୋପଫୁଲି ଲୋକ ପସନ୍ଦ କରନ୍ତୁ ଆଉ ଦେଖିବାକୁ ଆସନ୍ତୁ 24 ଜାନୁଆରୀରେ। ଭଉଣୀକୁ ନ ପ୍ରୋଟେକ୍ଟ କଲେ ଫିଲ୍ମଟା ସରିନଥାନ୍ତା। ସାରି ଦିଆଗଲା, କାହିଁକି ନା ଆମେ ଭଉଣୀକୁ ବଞ୍ଚେଇକି ଆଣିବାର ଥିଲା, ବଞ୍ଚେଇକି ହିଁ ଆଣିଲୁ। ଦେଖନ୍ତୁ, ମୁଁ ୟୁଟ୍ୟୁବରେ ତ ମୁଁ କଣ୍ଟେଣ୍ଟ ଡିରେକ୍ଟ କରେ। ତ ମୋତେ ଏଠି ଆଜ୍ ଏ ଆର୍ଟିଷ୍ଟ ଯେତେବେଳେ ପିଆରପି କହିଲେ, ତ ପିଆରପି କୌଣସି ପ୍ରକାର ବର୍ଡ଼ନ୍ ବି ରଖିନଥିଲେ ଯେ ନାଇଁ, ତମେ ତମ ହିସାବରେ ହିଁ କର। ତ ମୁଁ ମୋ ହିସାବରେ ମୋତେ କହିଥିଲେ ଚରିତ୍ର ଏହା ଯେ, ଆଉ ମୁଁ କରିବାକୁ ଟ୍ରାଏ କରିଥିଲି। ଭଲ ଲାଗିଲା ଯେ କାମ କରିକି ବହୁତ ଭଲ ଲାଗିଲା ଯେ ନାଇଁ, ଏଇଭଳିଆ ଫିଲ୍ମରେ ପାର୍ଟ ହେଇଛି ମୁଁ, ସେଥିପାଇଁ thank you. Bunty କରିଥିଲେ, ବଣ୍ଟିଙ୍କର ମାନେ ତାଙ୍କର ବଣ୍ଟି କରିଥିଲେ ସେ ଜିନିଷଟା ଅଲଗା ହେଇଥାନ୍ତା। ମୁଁ କଲାଠୁ ମୁଁ ମୋର ଅଲଗା ହେଲା, କାରଣ ଚରିତ୍ର ଭିନ୍ନ ହେଇଗଲା। ନିଜ ନିଜ ହିସାବରେ କରିବାକୁ ପଡ଼େ। ଆଉ।